ପିଭି ସିନ୍ଧୁ, ସାକ୍ଷୀ ମଲ୍ଲିକ, ଦୀପା କର୍ମକାର ଦେଶ ପାଇଁ ଗର୍ବ ଓ ଗୌରବ। ଅଲିମ୍ପିକ୍ସରେ ଏମାନେ ଖାଲି ମେଡାଲ ଜିତି ନାହାନ୍ତି, ଦେଶବାସୀଙ୍କ ହୃଦୟ ଜିତିଛନ୍ତି। ଖାଲି ଭାରତ କାହିଁକି, ସାରା ବିଶ୍ୱରେ ପରିଚିତ। ତେବେ ସୁନା ଝିଅଙ୍କ ଏହି ସଫଳତାର କାହାଣୀକୁ ଯେପରି ପରିହାସ କରୁଛି ଏହି ଦୃଶ୍ୟ। ମା କୋଳରେ ଯନ୍ତ୍ରଣାରେ ଛଟପଟ ହେଉଛି ନିରୀହ ଶିଶୁଟି। ଦେହସାରା ପୋଡ଼ା ଯନ୍ତ୍ରଣା, କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହୋଇପଡୁଛି କଅଁଳ ଶିଶୁଟି। ପାଟି ଫିଟୁନି ବୋଲି କଣ ସେ ଯନ୍ତ୍ରଣାକୁ ରୋକିପାରିବ? ଝିଅକୁ ନିଆଁରେ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି ତାର ଜନ୍ମ କଲା ବାପା। କାହିଁକି ନା ନିରୀହ ଶିଶୁଟି ଏକ ଝିଅ। ତେବେ ଏଥିରେ ତାର ଦୋଷ କଣ?
ଆଜ୍ଞା, ରାତି କାଣା ଶୋଇଥିଲୁ ଆଜ୍ଞା, କିରୋସିନି ଢାଲି ଦେଲି ବେଲେ ମୋର୍ ଶ୍ୱଶୁର ଘର, ମୋର୍ ବର, ମୋର୍ ଶାଶୁ ଶ୍ୱଶୁର ତିନି ଜଣ ମିଶିକରି ପହଲା ସାର୍ ସାମାନ ପତ୍ର ଲାଗି, ଯୌତୁକ ପତ୍ର ଲାଗି ସାର୍ ପହିଲା ଟର୍ଚର ଦେଲେ, ଏଇଟା ନା ଆନି ସେଟା ନା ଆନି ବୋଲି। ତେର ନିନି ବୁଲାରେ ଆଜ୍ଞା ଜନ୍ମ ହେଇଥିଲା, ତେର ଝିଅ ଜନ୍ମ କରିଛୁ ବୋଲିକରି ସାର୍ ଏଇ ଘଟଣା କହିଛନ୍।
ବରଗଡ଼ ଜିଲ୍ଲା ବିଜେପୁରର ଗୀତାଞ୍ଜଳିଙ୍କୁ ଶ୍ୱଶୁର ଘର ଲୋକେ ବାରମ୍ବାର ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। କେବେ ଗାଡ଼ି ତ ଆଉ କେବେ ଦାବି କରୁଥିଲେ ଅଧିକ ସମ୍ପତ୍ତି। ଆଉ ନିର୍ଯାତନା ସୀମା ଟପି ଯାଇଥିଲା ଯେତେବେଳେ ଗୀତାଞ୍ଜଳି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଳିମିଶି ମା ଓ ଝିଅଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ କରିଥିଲେ।
କେବେ ନାଇଁ ଆଜ୍ଞା, ଆମର ଛୁଆ ଆମେ ପୋଡ଼ାମୁ କେନ୍ତା ଢଙ୍ଗି? ଆମେ ଯଦି ପୋଡ଼େଇ ଦେଲେ ତାକୁ ପୋଡ଼େଇ ଦେଇତୁ ଆମେ। ଛୁଆ ଆମର କ'ଣ କ୍ଷତି କଲା? ତୁମେ ଆମ ଗାଁ ମାନେ ଇନକ୍ୱାରି କରି ପଚରାଇ ଦେଖ। ଯଦି ଗାଁବାସୀ ଯଦି କହୁଛେ କି ନି, ଆମେ ତାର ମାନେ ଆଜୀବନ ସଜା ଖାଇମୁ ଆଜ୍ଞା। ସେ ଗୋଇନ୍ଦା ଘରେ ଶୋଇଥିଲା, ଦୁଇ ମେଇ ଛୁଆ, ହଁ, ଆଉ ସେ ନିଜେ କିରାସିନି ଢାଲିକରି ଶାଢ଼ୀକେ ପକେଇନିକରି ନିଆଁରେ କିନି ଆଜ୍ଞା, ସେ ଗାଁ କୁଲିକେ ବାହାରି ଗଲା। ଏଇଟା ଆମ ପିଲା କହିବା ହେତୁ।
ଗୋଟିଏ ପଟେ ଝିଅମାନେ ଅଲିମ୍ପିକ୍ସରେ ଭାଗ ନେଇ ଦେଶ ପାଇଁ ସମ୍ମାନ ଆଣୁଛନ୍ତି, ନାରା ଦିଆଯାଉଛି ବେଟି ବଚାଓ ମେଡାଲ ଲାଓ। ଆଉ ଅନ୍ୟପଟେ ସମାଜରେ ଏବେ ବି ଜାରି ରହିଛି ନାରୀ ନିର୍ଯାତନା। ଏପରିକି ନିରୀହ ଶିଶୁ କନ୍ୟାକୁ ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି ଯୌତୁକ ଲୋଭୀ ରାକ୍ଷସ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।